ତମେ ଠିକ୍ କହିଛ ଜୟା। ଆଜି ପର୍ଯ୍ୟନ୍ତ ମୁଁ ତମକୁ ପ୍ରତି ମୁହୂର୍ତ୍ତରେ କେବଳ ଜଳାଇ ଆସିଛି, ଆଉ ତମେ ତାହାରି ଭିତରୁ ପ୍ରେମକୁ ସାଉଁଟିଛ। ଆଜି ମୁଁ ତୁମର ପ୍ରତ୍ୟେକଟି କଥାକୁ ଅନୁଭବ କରୁଛି ଜୟା। ଆଜି ମୁଁ ବି ଜଳୁଛି, ଆଉ ସେଇ ଜଳିବାରୁ ମୋତେ ଆନନ୍ଦ ମିଳୁଛି। I love you.
I love you too, Aham.
Well, ବହୁତ ହି ଚମତ୍କାର। Thank you ma'am, thanks lot. ଆପଣଙ୍କ ମତରେ ପ୍ରେମର ସଂଜ୍ଞା ଅତି ଚମତ୍କାର। ଖୁବ୍ ଶୀଘ୍ର ଆମ ତରଫରୁ ଆପଣଙ୍କୁ ଏକ ସରପ୍ରାଇଜ ଗିଫ୍ଟ ମିଳିବ। କଥା ହେଇକି ବହୁତ ଭଲ ଲାଗିଲା। Thanks for calling.
କ'ଣ ହେଲା ଅହମ? ଗାଡ଼ି ଅଟକିଦେଲ କାହିଁକି?
ଜୟା, ଘର ଆସିଗଲା।
ଓ ଅହମ, ତମେ ମୋ ସାଙ୍ଗରେ ଆସ, ବାବା ଆଉ ମାଙ୍କୁ ଦେଖା କରିକି ଅଫିସ ଯିବ।
ଯିବାକୁ ତ ଇଚ୍ଛା ଅଛି ଜୟା, କିନ୍ତୁ ଅଫିସ ଲେଟ୍ ହେଉଛି। ମୁଁ ପରେ କେତେବେଳେ ଆସିବି।
କ'ଣ ହେଲା ଅହମ?
କିଛି ନାହିଁ, take care.
You too.
ଆଲୋ, ଏଟା ଖାଇବିନି ସେଟା ଖାଇବିନି, ଆଲୋ ଏମିତି ହେଲେ କ'ଣ ହବ? ଆଲୋ ହେ ଜବା, ଇଲୋ ଏ ଦୁନିଆରେ କାହା ଦେହ ଖରାପ ହଉନି କହିଲୁ? ହେଁ, ତା ବୋଲି କ'ଣ ପେଟକୁ ଦାନା ଆଉ ଔଷଧ ନ ଖାଇଲେ ଭଲ ହେଇଯିବ ମନକୁ ମନ? ହେଁ।
ଆରେ ଯାହାର ସିନା ଦେହ ଖରାପ ଥିବ ସିଏ ଔଷଧ ଖାଇଲେ ତା ଦେହ ଭଲ ହେଇଯିବ, ହେଲେ ଯାହାର ମନ ଖରାପ ଥିବ ତା ପାଇଁ ଏ ଦୁନିଆରେ କି ଔଷଧ ଅଛି କହିଲ? ଏଇଠି ଶୁଣୁଛ ତମେ ମୋ ଯାଇକି ଡାକ, ମୁଁ ତାକୁ ଥରଟିଏ ଆଖି ପୁରେଇ ଦେଖିବି। ମୁଁ ତମକୁ କଥା ଦଉଛି, ମୋ ଯାଇକୁ ଦେଖିଲା ପରେ ଯାଇ ମୁଁ ଔଷଧ ଖାଇବି, ନହେଲେ ନାହିଁ ମୁଁ କିଛି ଖାଇବିନି, କିଛି ଖାଇବିନି।
ଏ ଜବା ଦେଖ, ତୁ ଏମିତି ଜିଦି କର ନା ଲୋ, ଯୋଉଟା ମୁଁ ପୂରଣ କରିପାରିବିନି। ହେଁ ଲୋ, ଆମ ଝିଅ ସେଇଠି ଥାଉ, ତା ଶାଶୁ ଘରେ ଥାଉ, ଆଉ ଭଲରେ ଥାଉ।
ବାବା। ବାବା। ମା।
ଭଲରେ ଥା। ଯାଇ ଯାଇ, ତୁ ଆସିଛୁ ମା, ତୁ ଆସିଛୁ ମୋ ପାଖକୁ। ହେ ତମେ ପରା ମନା କରୁଥିଲ ମୋ ଝିଅ ଆସିବନି ବୋଲି। ଦେଖ ଦେଖ, ମୁଁ କହୁନଥିଲି ମୋ ଡାକ ଶୁଣିବା ମାତ୍ରେ ଝିଅ ମୋ ପାଖକୁ ଦୌଡ଼ି ଆସିବ। ଦେଖିଲ ତ ମୋ ଝିଅ କେମିତି ଦୌଡ଼ି ଆସିଲା। ବୁଝିଲୁ ମା, ତତେ ଟିକେ ଆଖି ପୁରେଇ ଦେଖିବି ବୋଲି ମୋର ଭାରି ଇଚ୍ଛା ହଉଥିଲା। ତୁ ମୋ ପାଖକୁ ଚାଲି ଆସିଲୁ, ମୋ ଜୀବନ ଧନ୍ୟ ହେଇଗଲା ରେ ମା।
ବାବା, ମାଙ୍କୁ ଏତେ ଜ୍ୱର?
ଆରେ ମା, କାଲି ଡାକ୍ତରଖାନାରୁ ଆସିବା ପରଠୁ ତାକୁ ବା ଜ୍ୱରଟା ପୂରେଇ ଦେଇଛି। ତାକୁ କେତେବେଳୁ କହିଲିଣି ଲୋ, କ'ଣ ଦିଟା ଖାଇଦେ, ତାପରେ ଏ ଔଷଧ ଖାଇବୁ। ତାର ଏକା ଜିଦି, ନା ମୁଁ ମୋ ଝିଅ ହାତରୁ ଖାଇବି, ମୋ ଝିଅ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ଦେଖ ଏଇଆ କହୁଛି।
ମା, ତମେ ଏମିତି ଜିଦ୍ ଧରନି। ବାବା, ତମେ ମତେ ଔଷଧ ଦିଅ, ମୁଁ ମାଙ୍କୁ ଖୁଆଇଦେବି।
ଆରେ ନାଇଁ ରେ ମା, ମୋର କିଛି ହେଇନି। ଔଷଧ ଖାଇଲେ କ'ଣ ହବ? ଏଇ ଦେଖେ, ତୁ ଆସିଗଲୁଣି ପରା, ତୁ ଦେଖିବୁ ମୋ ଦେହ ଆପେ ଆପେ ଭଲ ହେଇଯିବ। ମୋଟେ ବ୍ୟସ୍ତ ହନା, ମୁଁ ସେ ଔଷଧ ଫୌଷଧ ଖାଇବିନି।
ଦେଖିଲୁ ତ, ଔଷଧ ନା କହିଲା ବେଳକୁ କେମିତି ସେ ବାହାନା କରୁଛି।
ମୁଁ କିଛି ଶୁଣିବିନି ମା, ତମକୁ ଯେମିତି ବି ହେଲେ ଔଷଧ ଖାଇବାକୁ ପଡ଼ିବ। ହଁ ବାବା, ତମେ ମତେ ଖାଇବା ଥାଳିଟା ଆଣିକି ଦିଅ, ମୁଁ ଆଜି ମୋ ମାକୁ ନିଜ ହାତରେ ଖୁଆଇଦେବି, ତାପରେ ଔଷଧ ବି ଖୁଆଇଦେବି।
ହଁ ହଁ, ନେ ତାକୁ ଟିକେ ଖୋଇଦେଲୁ ଲୋ, ଖା ଲୋ ଖା।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ ବିଜୁଳି ମାରିଲେ ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା, ମା ଲୋ ମା।
ବାବା, ମୁଁ ଏବେ ଆସୁଛି। କିଛି ଯଦି ଦରକାର ପଡ଼େ ତମେ ମୋତେ ଖବର ଦେବ, ମୁଁ ଆସିକି ପହଞ୍ଚିଯିବି।
ହଁ ରେ ମା, ତୁ ଯା, ଯା, ତୁ ଯା। ମା କାଳିଜାଇ ତତେ ଭଲରେ ରଖନ୍ତୁ, ତତେ ଭଲରେ ରଖନ୍ତୁ। ଯା, ତୁ ଯା, ଯା।
ଓହ ଛାୟା, ତମେ? ମୁଁ ତ ପୁରାପୁରି ଡରି ଯାଇଥିଲି।
ବହୁତ ଚେଷ୍ଟା କରିବା ପରେ ଜୟା, ମୁଁ ତମ ସହିତ ଆଜି ଦେଖା କରିପାରିଲି। ସେଦିନ ଦୀପାବଳି ରାତିରେ ମୁଁ ତମ ପାଖକୁ ଯାଇଥିଲି ଜୟା, କିନ୍ତୁ ସେଠି ଅହମଙ୍କ ଉପରେ ଏତେ ଜୋରେ ବାଣ ଫୁଟିଲା ଯେ ଆଉ ତାଙ୍କ ପାଖରେ ଏତେ ଲୋକ ଗଦା ହେଇଗଲେ, ମୁଁ ତମ ସହିତ ଦେଖା କରିପାରିଲିନି, ସେଠୁ ଫେରି ଆସିଲି।
ଆଚ୍ଛା, ତମେ ସେଦିନ ରାତିରେ ଆସିଥିଲ ତାହେଲେ? ମୁଁ ସେଦିନ ରାତିକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି ଛାୟା। ମୋ ପାଇଁ ସେ ରାତି ଗୋଟେ କାଳ ରାତି ଥିଲା।
ମତେ ମୋ କାମ ହାସଲ କରିବାକୁ ହେଲେ ଜୟାଙ୍କୁ ମୋ ନିଜ ଆୟତ୍ତକୁ ଆଣିବାକୁ ପଡ଼ିବ।
କ'ଣ ଭାବୁଛ ଛାୟା?
ନାଇଁ, ମୁଁ କିଛି ଭାବୁନି। ମୁଁ କ'ଣ କହୁଥିଲି କି ଅହମ ଏବେ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ନା?
ବହୁତ ଚେଷ୍ଟା କଲା ପରେ ମୁଁ ସେଦିନ ମୋ ଅହମକୁ ଫେରି ପାଇଥିଲି ଛାୟା। ଆଉ ତମେ ଜାଣିଛ ଛାୟା, ଏସବୁ କେବଳ ମା କାଳିଜାଇଙ୍କ ଚମତ୍କାର ପାଇଁ ହିଁ ସମ୍ଭବ ହେଇପାରିଥିଲା।
ମତେ ମୋ କାମ ଶେଷ କରିବାକୁ ହେଲେ ଏ ପୁରା ପରିବାରକୁ କୁଆଡ଼େ ବାହାରକୁ ପଠେଇବାକୁ ପଡ଼ିବ। ଜୟା, ତମେ ଗୋଟେ କାମ କରୁନ କାହିଁକି? ତମେ ମା କୁଳଦେବୀଙ୍କ ମନ୍ଦିରକୁ ଯାଇ ସପରିବାର ସହିତ ମାଙ୍କୁ ଟିକେ ଦର୍ଶନ କରିଦେଇ ଆସୁନ କାହିଁକି?
ଆରେ ହଁ ତ, ଏ ତ ବହୁତ ଭଲ କଥା। ମୋର ବି ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି ଛାୟା।
ମୁଁ ତ ସେୟା ହିଁ ଚାହୁଁଛି ଜୟା, ଯେ ତମେମାନେ ସମସ୍ତେ ଘର ଛାଡ଼ି ଯାଅ ଆଉ ତା ଭିତରେ ମୁଁ ମୋ କାମ ଆରାମରେ କରିନେବି। ଠାକୁରାଣୀଙ୍କ ଦର୍ଶନ କଲେ ତମକୁ ପୁଣ୍ୟ ମିଳିବ ଜୟା, ଆଉ ତମ ଉପରେ ଯେ ସବୁ ବିପଦ ଆସୁଛି ସେସବୁ ଧୀରେ ଧୀରେ କମିଯିବ। ତେଣୁ ତମେ ଏବେ ଘରକୁ ଯାଅ ଆଉ ପୁରା ପରିବାର ସହିତ ମିଶି ମା କୁଳଦେବୀଙ୍କୁ ଟିକେ ଦର୍ଶନ କରି ଆସ।
ଏ ଜୟା ଏଇଠି ଏକୁଟିଆ ଠିଆ ହେଇକି ନିଜକୁ ନିଜେ କ'ଣ କଥାବାର୍ତ୍ତା ହେଉଛି? ଠିକ୍ ଅଛି, ମୋତେ ଏ କଥା ଶୀଘ୍ର ଯାଇକି ବସ୍କୁ ଜଣେଇ ଦେବାକୁ ହେବ।
ଏବେ ମୁଁ ଆସୁଛି ଛାୟା।
ପ୍ରଣାମ ମା। ମା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଆଜି ସେଠି ମୋ ପ୍ରଥମ ବାଜି ଖେଳି ଦେଇ ଆସିଛି। ଆଜି ମୁଁ ସେଠି ଜୟାଙ୍କ ସହିତ କଥା ହେଇକି ଆସିଛି ଆଉ ଚାଲାକ କରି ତାଙ୍କୁ କହିଦେଲି ଯେ ସୀତାଙ୍କ ସପରିବାର ସହିତ କୁଳଦେବୀ ମାଙ୍କ ମନ୍ଦିରକୁ ଯିବ ବୋଲି। ବାସ୍, ସେଇ ମୌକା ଦେଖି ମୁଁ ମୋ କାମ ହାସିଲ କରିଦେବି। କିନ୍ତୁ ସେମାନେ ସମସ୍ତେ ମନ୍ଦିରକୁ ଯିବେ ନା ନାହିଁ ମୁଁ ସେ କଥା କହିପାରିବିନି।
ଅଧା ଅଧି କାମ ମତେ ଆଦୌ ପସନ୍ଦ ନୁହେଁ। ବାରମ୍ବାର ମୁଁ ତତେ କହିଛି, ଆଉ ଆଜି ବି କହି ରଖୁଛି, ପ୍ରଥମେ କାମ ସାରିବୁ ଆଉ ତାପରେ ମୋ ପାଖକୁ ଆସିବୁ।
ମା, କୁଳଦେବୀ ମନ୍ଦିରକୁ ଯିବା ପାଇଁ ଜୟା ରାଜି ହେଇସାରିଛି, କିନ୍ତୁ ତା ଘର ଲୋକ ସେଠିକି ଯିବେ ନା ନାହିଁ ସେ କଥା ଜାଣିବାଟା ନିହାତି ଦରକାର।
କିଏ ଯିବ କିଏ ନ ଯିବ, କିଏ ଯିବାକୁ ରାଜି ନ ହବ, ତୁ ସେ ବାବଦରେ ମତେ କହନା। ମତେ ବାସ୍ କାମ ଦରକାର, କାମ। ତୁ ଭଲ ଭାବରେ ଜାଣିଛୁ ମୋ ପାଖରେ ସମୟ ବହୁତ କମ୍, କିନ୍ତୁ ଅମାବାସ୍ୟା ପୂର୍ବରୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସେ ଜିନିଷ ମତେ ଦରକାର।
ମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା ବି କିଛି କରୁଛି ସେସବୁ ତମରି କାମ ହାସିଲ କରିବା ପାଇଁ ହିଁ କରୁଛି। ଜୟା ସହିତ ତା ପରିବାର ଲୋକମାନେ କୁଳଦେବୀ ମାଙ୍କ ମନ୍ଦିରକୁ ଚାଲିଗଲେ ମତେ ସେଠି ମୋ କାମ କରିବାକୁ ସହଜ ହବ।
ଆଜି ଯଦି ସେମାନେ ଏକାଠି ସାଙ୍ଗ ହେଇ ମନ୍ଦିରକୁ ନ ଯିବେ ତାହେଲେ ତୁ କ'ଣ କରିବୁ? ମୁଁ ଜାଣିଥିଲି ତୁ ଚୁପ୍ ରହିବୁ, କାରଣ ମୁଁ ଜାଣିଥିଲି ମୋ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ। ସେଇଥିପାଇଁ କହୁଛି, ଏବେ କେବଳ ଗୋଟିଏ ରାସ୍ତା ଅଛି, ତୁ ସେ ପରିବାରର ସବୁ ଲୋକଙ୍କୁ ଶେଷ କରିଦେ।
ମୁଁ ବି ଭାବିଥିଲି ଅଙ୍କଲ ଯେ ଆମେ ରାତାରାତି ସଫଳ ହେଇଯିବା, କୁଳଦେବୀ ମନ୍ଦିରର ସବୁଯାକ ସମ୍ପତ୍ତି ଆମ ହାତରେ ଲାଗି ସାରିଥିବ, ଆଉ ରାତି ପାଇଲା ବେଳକୁ ଆମେ କୋଟିପତି ହେଇସାରିଥିବା। କିନ୍ତୁ ନାଇଁ, ସେ ସ୍ୱପ୍ନ ଗଲା। ଆମେ ଥରେ ନୁହଁ ଦି ଥର ଚେଷ୍ଟା କଲେ, ଆଉ ସେଥିରେ ବି ଫେଲ୍ ମାରିଲେ। ଖାସ୍ କରି ଅଙ୍କଲ ସେଇଥିପାଇଁ ଗାଁ ଲୋକମାନେ ଆପଣଙ୍କ ଗାଲରେ ଚୂନ କାଳି ବି ବୋଳି ଦେଇଥିଲେ। ତାପରେ ଆସିଲା ଜୟାର ପାଳି। ତାକୁ ମର୍ଡର କରିବା ପାଇଁ ମୁଁ ତାକୁ ନେଇ ମାଟି ତଳେ ପୋତି ଦେଇଥିଲି, ତଥାପି ସେ ସେଠୁ ବଞ୍ଚିକି ଚାଲି ଆସିଲା। ଆଉ ଏବେ ଅହମ୍ ଭାବିଥିଲି ଚିତାରେ ଜଳି ପୋଡ଼ି ପାଉଁଶ ହେଇଯାଇଛି ବୋଲି, ମୁଁ ତ ବେଶୀ ଖୁସି ହେଇଯାଇଥିଲି। ମୁଁ ଭାବିଥିଲି ରାତି ପାଇଲା ବେଳକୁ ଚିଲିକାରେ ଆମେ ଡନ୍ ହେଇଯାଇଥିବା, କିନ୍ତୁ ସେ ସ୍ୱପ୍ନ ବି ଭାଙ୍ଗିଗଲା ଅଙ୍କଲ। ଇଏ ହାରାମଜାଦା ଅହମ୍ ପ୍ରଧାନ ଥିବା ପର୍ଯ୍ୟନ୍ତ ଇଏ ଚିଲିକାରେ ନା ଆମେ କେବେ ଡନ୍ ହେଇପାରିବା, ନା ଆମେ ଆମର କଳା ସାମ୍ରାଜ୍ୟ ବିସ୍ତାର କରିପାରିବା। ମୁଁ ତ ବୁଝିପାରୁନି ଅଙ୍କଲ, ଆମ ସ୍ୱପ୍ନ କ'ଣ କେବେ ସତ ହେବନି?
କ'ଣ ଭାବୁଛୁ ଛାୟା? ମୋ କଥାର ଉତ୍ତର ଦେଲୁନି ଯେ।
ମା, ମଣିଷ ମାରିବା, ସେ ପୁଣି ପୁରା ପରିବାରକୁ।
ସ୍ୱାର୍ଥ ପୂରଣ କରିବାକୁ ହେଲେ ଅନେକ ତ୍ୟାଗକୁ ଆହୁତି ଦେବାକୁ ପଡ଼େ। ନିଜ ଆଦର୍ଶ, ଧର୍ମ ଅଧର୍ମ, ସ୍ୱାର୍ଥ ଆଗରେ ତମକୁ କିଛି ଦେଖାଯିବନି। ଶୁଣ, ବହୁତ କଷ୍ଟରେ ଜୀବନ ଥରେ ମିଳେ, ଆଉ ଏଇ ଜନ୍ମରେ ଯଦି ତୁ ତୋ ପରିଚୟ ନ ଜାଣିପାରିଲୁ, ତାହେଲେ ସାରା ଜୀବନ ତୁ ଖାଲି ଆତ୍ମଗ୍ଲାନିରେ ଜଳି ଜଳି ମରିବୁ ଛାୟା। କିଏ କିଏ ତୋର ବାପା, କିଏ ତୋର ମା, ତୁ କାହାର ଝିଅ, ସବୁଦିନ ପାଇଁ ଏଇ ରହସ୍ୟ ରହସ୍ୟ ହେଇ ରହିଯିବ। ଭଲ ଭାବରେ ଚିନ୍ତା କର ଛାୟା, ମତେ ବି ମୋ ସ୍ୱାର୍ଥ ଦରକାର। ମୋ ପାଖରେ ସମୟ ବହୁତ କମ୍, ଆଉ ଏତିକି ସମୟ ଭିତରେ ମୋ ସ୍ୱାର୍ଥ ପୂରଣ ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କାହାରି ନୁହେଁ। କହ ଛାୟା, ତତେ କ'ଣ ଦରକାର? ତୋ ପରିଚୟ ନା ବାପା ମା ଥାଇ ମଧ୍ୟ ଗୋଟେ ଅନାଥ ଛୁଆ ଭଳି ବଢ଼ିବାର ଗୋଟେ ଅଛିଣ୍ଡା ଜୀବନ?
ନାଇଁ, ମୋତେ ମୋ ପରିଚୟ ଦରକାର। ଆଉ ମୋ ପରିଚୟ ପାଇବା ପାଇଁ ମୋତେ ମୋ ରାସ୍ତାରେ ଯିଏ ବି କଣ୍ଟା ହେଇ ଛିଡ଼ା ହେବ, ତାକୁ ହଟେଇ ଦେବାକୁ ପଡ଼ିବ। ସେଥିପାଇଁ ମୋତେ ଆଗ ଏକଥା ଜାଣିବାକୁ ପଡ଼ିବ ଯେ ଜୟା ତା ଘର ଲୋକଙ୍କୁ କୁଳଦେବୀଙ୍କ ଦର୍ଶନ ପାଇଁ ଯିବାକୁ ରାଜି କରେଇଲା ନା ନାହିଁ। ଯଦି ଜୟାର ଘର ଲୋକମାନେ ଏକାଠି ସାଙ୍ଗ ହେଇ କୁଳଦେବୀ ମନ୍ଦିରକୁ ଯିବା ପାଇଁ ରାଜି ହୁଅନ୍ତି, ତାହେଲେ ମୁଁ ମୋ କାମରେ ଆଜି ନିଶ୍ଚୟ ସଫଳ ହେବି।